ବଣଭୋଜି ପାଇଁ ଯାଇଥିବା ଯୁବତୀ ପାଣିରେ ନିଖୋଜ। ଏକ ହୃଦୟ ବିଦାରକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ଘୋଘଡ଼ଜୋର ଘାଟରେ। ଜନୈକା ବାଳିକା ଗଭୀର ପାଣି ସ୍ରୋତରେ ଭାସିଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳରେ ଥିବା କୁମ୍ଭାରପଡ଼ାର କିଛି ବାସିନ୍ଦା ପାରିବାରିକ ବଣଭୋଜି ପାଇଁ ବାଲିଶଙ୍କରା ଅଞ୍ଚଳରେ ଥିବା ଘୋଘଡ଼ଜୋରକୁ ବଣଭୋଜି ପାଇଁ ଯାଇଥିଲେ। ତେବେ ପରିବାର ଲୋକ ଓ ଉକ୍ତ ଝିଅ ଅନୁପମା ପ୍ରଜାପତି ନିଜର 8 ଜଣ ସାଙ୍ଗଙ୍କ ସହ ତଳସରା ଥାନା ଅନ୍ତର୍ଗତ ଘୋଗଡ଼ କୁଣ୍ଡକୁ ବଣଭୋଜି ପାଇଁ ଯାଇଥିଲେ। ପ୍ରାୟ 11ଟା ବେଳେ ଅନୁପମା ଗାଧୋଉଥିବା ସମୟରେ ତାଙ୍କର ଗୋଡ଼ ଖସିଯିବାରୁ ସେ ଗଭୀର ପାଣିରେ ନିଖୋଜ ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ତଳସରା ପୋଲିସ ସହିତ ସୁନ୍ଦରଗଡ଼ରୁ ଅଗ୍ନିଶମ ବିଭାଗ ପହଞ୍ଚି ପ୍ରାୟ 5ରୁ 6 ଘଣ୍ଟା ଚେଷ୍ଟା କରି ମଧ୍ୟ ଝିଅର କୌଣସି ସନ୍ଧାନ ପାଇପାରିନଥିଲେ। ପୁନଶ୍ଚ ବିଭାଗୀୟ କାର୍ଯ୍ୟାଳୟ ତରଫରୁ ଅଣ୍ଡର ୱାଟର ଭିଏସ୍ ସେଟ୍ ଦଳକୁ ଘଟଣାସ୍ଥଳକୁ ପଠାଯାଇଛି। ସେମାନେ ଗଭୀର ପାଣି ଭିତରେ ପଶି ଯାଞ୍ଚ କରିବେ ବୋଲି ଜଣାପଡ଼ିଛି। ଅଗ୍ନିଶମ ବିଭାଗର ଉପଖଣ୍ଡ ସର୍କଲ ଅଧିକାରୀ ବିନୋଦ କୁମାର ସିଂ ସମ୍ପୂର୍ଣ୍ଣ ଘଟଣାକୁ ମନିଟରିଂ କରୁଥିବା ନେଇ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।